କାଲି ରାତିରୁ ବାପ ପୁଅଙ୍କର କଥାବାର୍ତ୍ତା, ସକାଳ ହେଲେ ସଣ୍ଡେ ଆଉ ସଣ୍ଡେ ଦିନ ବ୍ରେଡ୍ ଆମଲେଟ୍ ଖାଇବା। ଏହା ଦୁଇ ଜଣ କଥାବାର୍ତ୍ତା ହେଇକି ତା ବାପା ବାହାରି ଗଲେ ବ୍ରେଡ୍ ଆଉ ଅଣ୍ଡା ଆଣିବା ପାଇଁ। ଆଣିକି ରଖିଥିଲେ। ପ୍ରିୟାଂଶର ଖୁସି ଦେଖିବ କ'ଣ, କେମିତି ସକାଳ ହେବ, ମାମା ଆମଲେଟ୍ ବନେଇବ। ସକାଳ ହେଲା କି ନାହିଁ, ଉଠିଲି। ଉଠିକି ଆଗେ ସେମାନଙ୍କ ପାଇଁ ଖାଇବା ବନେଇଲି, ବ୍ରେଡ୍ ଆମଲେଟ୍ ବନେଇଲି। ଆଉ ପ୍ରିୟାଂଶ କିନ୍ତୁ କହିଲା ସିନା, କିନ୍ତୁ ଖାଇଲାନି ବିଲକୁଲ ବି। ତାକୁ ସବୁ ଖାଇଲେ ତା ବାପା, କିନ୍ତୁ ମୋତେ ଭଲ ଲାଗେ ବ୍ରେଡ୍ ସହିତ କ୍ଷୀର। ଆଉ ସେ ବି ବ୍ରେଡ୍ଟା ହେଉଛି ପୁରା ଟୋଷ୍ଟ ଭଳିଆ ଘିଅ ପକା ହେଇକି ପୁରା ସେକା ହେଇଥିବ, କୁଡ଼କୁଡ଼ ହେଇଥିବ। ମୋ ପସନ୍ଦ ଆଉ ମୋ ପୁଅର ପସନ୍ଦ ଦୁଇ ଜଣଙ୍କର ସେମ୍ ସେମ୍। ତ ପ୍ରିୟାଂଶକୁ ଦେଖିପାରୁଥିବେ, ଯେମିତି ମୁଁ ଖାଇବା ପାଇଁ ନେଇକି ଆସିଛି, ଆସିକି ବସିଲା ମୋ ପାଖରେ। ସକାଳେ ତ ଖାଇନଥିଲା କିଛି, ତାର ମୋର ଖାଇଥିଲୁ। ଆଉ ଦେଖିପାରୁଥିବେ ଯେ ସକାଳୁ ଦେଖିଥିଲି ଗୋଟେ ଦୂରରେ ଗୋଟେ ଓଟ ଯାଉଥିଲା। ଆଉ ତାପରେ କାମ ସାରିକି ବୁଲିକି ଆସିଲି, ଦେଖିଲାକୁ ଓଟ ବୁଲି ବୁଲିକି ଆସିକି ଘର ପାଖରେ। ପ୍ରିୟାଂଶର ଯୋଉ କାନ୍ଦ, ଏ ବାବାରେ, କି ମୁଁ ଓଟ ପିଠିରେ ବସିବି ତ।
ହଉ, ଆମେ ଯିବା, ପୁରୀ ଯିବା ଯେତେବେଳେ।
ଆଉ ଆଜି ଲଞ୍ଚରେ ରୋଷେଇର ଭାର ହଜବେଣ୍ଡଙ୍କ ଉପରେ। କ'ଣ ସ୍ପେଶାଲ ବନେଇଛନ୍ତି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।